ତୁରି ବାଜା ଶଙ୍ଖର ତାଳେ ତାଳେ ସ୍ଥାପନ ହେଲା ମା ବୁଢ଼ୀ ସାଆନ୍ତାଣୀଙ୍କ ଶୁଭଖୁଣ୍ଟି। ସମସ୍ତ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇ ଶେଷରେ ମାଙ୍କ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ଐତିହାସିକ ଦ୍ୱିବାର୍ଷିକ ଠାକୁରାଣୀ ଯାତ୍ରା ପାଇଁ ସୋମବାର ବିଳମ୍ବିତ ରାତିରେ ଦେଶୀ ବେହେରା ସାହିରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ରେଶମ ସହର ବ୍ରହ୍ମପୁରରେ ଆରମ୍ଭ ହେବାକୁ ଯାଉଛି ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା। ଏଥିପାଇଁ ମାଙ୍କର ବାପଘର ଏବଂ ଶାଶୁଘର ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ବ୍ରହ୍ମପୁର ବାପଘରକୁ ଯିବେ ମା। ବିରାଟ ପଟୁଆରରେ ଶାଶୁଘରୁ ବାହାରି ବାପଘରେ ବିଜେ କରିବେ ମା ବୁଢ଼ୀ ସାଆନ୍ତାଣୀ। ରେଶମ ସହରରେ ଏହି ଯାତ୍ରାର ପରମ୍ପରା ବହୁ ପୁରାତନ। ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ ଏହି ଯାତ୍ରା। ଶାଶୁଘର ତଥା ସ୍ଥାୟୀ ମନ୍ଦିରରେ ମା ଦର୍ଶନ ଦେଉଥିଲେ ମଧ୍ୟ ଏହି ଯାତ୍ରାକୁ ଉତ୍କଣ୍ଠାର ସହ ଅନାଇ ବସିଥାନ୍ତି ଶହ ଶହ ଶ୍ରଦ୍ଧାଳୁ। ଐତିହାସିକ ଦୃଷ୍ଟିରୁ ଏହି ଯାତ୍ରାର ଅନେକ ଗୁରୁତ୍ୱ ରହିଛି। ମାଙ୍କର ଯାତ୍ରା ବ୍ରହ୍ମପୁର ସହରରେ 1672 ମସିହାରେ ଆରମ୍ଭ ହୋଇଥିବା କିଛି ଇତିହାସ ପୁସ୍ତିକାରୁ ଜଣାପଡ଼େ।
ମା ବୁଢ଼ୀ ସାଆନ୍ତାଣୀଙ୍କର ଯେଉଁ ଠାକୁରାଣୀ ଯାତ୍ରା ଉପଲକ୍ଷେ ଯେଉଁ ଶୁଭଖୁଣ୍ଟି ଆସିଲା, ଯାହା ଆଜି ଆମେ ସାହି ବାସିନ୍ଦା ହିସାବରେ ବହୁତ ଖୁସି ଅଛୁ। ଯାହା କରୋନା କଟକଣା ଉପରେ ପ୍ରଶାସନ ଯାହା ନିର୍ଦ୍ଦେଶ ଦେଉଛନ୍ତି, ସେଇ ପ୍ରକାର ଆଜି ପର୍ଯ୍ୟନ୍ତ ଠାକୁରାଣୀ ଯାତ୍ରା କେବେ ବି ବନ୍ଦ ହେଇନି। ଏଇଟା ଦୀର୍ଘ ଶହ ଶହ ବର୍ଷ ଧରିକିରି ପ୍ରତ୍ୟେକ 2 ବର୍ଷକୁ ଥରେ ହୁଏ। ସେଥିପାଇଁ ବଜାରର ବ୍ୟବସାୟୀମାନେ, ସାହି ବାସିନ୍ଦା, ବ୍ରହ୍ମପୁରର ସମସ୍ତ ନାଗରିକ, ସମସ୍ତ ଜନସାଧାରଣ ଅତି ଖୁସିରେ ଅଛନ୍ତି ଆଜି ଶୁଭଖୁଣ୍ଟି ଆସିବା।
ଖୁସି ଲାଗିଲା। ଆଉ ଯାହା ହେଲା, ଆମେ 2 ବର୍ଷ ଥରେ ମାଆଙ୍କୁ ଟିକେ ଦର୍ଶନ କରୁଛୁ। ସବୁବେଳେ ତ ଆମେ ମନ୍ଦିର ଆସୁଛୁ, ହେଲେ ବାପ ଘରେ ଟିକେ ଠାକୁରଙ୍କୁ ଦର୍ଶନ କରି ମାଆଙ୍କୁ ଦର୍ଶନ କରିବୁ, ଆମ ମନ କଥା ଜଣେଇବୁ, ମା ଆମର ମଙ୍ଗଳ କରିବେ। ଭଲ ଅଛି। ଆଉ କେମିତି କୋଭିଡ଼ଟା ହଟିଯାଉ, ପୁଣି 23ରେ ଆମେ ଖୁସିରେ ମାଆଙ୍କର ଯେମିତି ଆମେ କରୁଥିଲୁ, ଆମେ ବହୁତ ସେ ପୂଜା ଯେଉଁ ବାପ ଘରକୁ ଯେତେବେଳେ ଆସେନି, ବହୁତ ଏନ୍ଜୟ କରୁ ୟାକୁ। ଶୁଭଗୁଣ୍ଡି ସ୍ଥାପନ ହେଇଗଲା, ତାପରେ ତ 9ରୁ ଆରମ୍ଭ ହେବ। ଆଉ ଆମେ ଖୁସି ଅଛୁ, ଆଉ କେମିତି କାମ ହେବ ବୋଲି। ଆଉ
ମହୁରୀ ରାଜାଙ୍କ ଅନୁରୋଧ କ୍ରମେ ରାଜମହେନ୍ଦ୍ରୀରୁ କିଛି ବୁଣାକାର ପରିବାର ଆସି ବ୍ରହ୍ମପୁର ସହରରେ ବସବାସ କରିଥିଲେ। ଏଠାରେ ସେମାନେ ନିଜ ଇଷ୍ଟଦେବୀଙ୍କ ଘଟଯାତ୍ରା ଆୟୋଜନ କରୁଥିଲେ ଏବଂ ପରେ ଏହା ଠାକୁରାଣୀ ଯାତ୍ରା ଭାବେ ପ୍ରସିଦ୍ଧି ଲାଭ କରିଥିଲା। ଏହି ଯାତ୍ରାର ଇତିହାସ ଅତ୍ୟନ୍ତ ରୋଚକ ଏବଂ ଆଶ୍ଚର୍ଯ୍ୟଜନକ। ଠାକୁରାଣୀ ଯାତ୍ରାର ଇତିହାସରେ କୁହାଯାଇଛି ଯେ ବ୍ରହ୍ମପୁରର ଆରାଧ୍ୟା ଦେବୀ ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀ ଦେଶୀ ବେହେରାଙ୍କ କନ୍ୟା ଭାବେ ଏହି ଯାତ୍ରା ସମୟରେ ଆସି ନିଜ ବାପ ଘରେ ରହନ୍ତି। ଏହି ସମୟରେ ଏକ ଅସ୍ଥାୟୀ ମନ୍ଦିରରେ ମାଙ୍କର ପୂଜାର୍ଚ୍ଚନା କରାଯାଏ। ପରମ୍ପରା ଅନୁସାରେ ରାତିରେ ପ୍ରଥମ ବୈଠକ ବସି ଆସନ୍ତା 9 ତାରିଖରୁ ଯାତ୍ରା ଆରମ୍ଭ ପାଇଁ ନିଷ୍ପତ୍ତି ନିଆଯାଇଥିଲା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଯାତ୍ରା ପାଇଁ 7 ଦିନ ସମୟ ଦିଆଯାଇଛି। ତେବେ ସ୍ଥିତି ଠିକ୍ ରହିଲେ ଅବଧି ବଢ଼ାଯାଇପାରେ ବୋଲି କୁହାଯାଉଥିବାରୁ ବୈଠକରେ ପୂର୍ବପରି ଯାତ୍ରାର ଶେଷ ତାରିଖ ଘୋଷଣା କରାଯାଇ ନାହିଁ।
ମୁଁ ମାଆଙ୍କୁ କୋଟି କୋଟି ପ୍ରଣାମ କରିବି। ଆଜି ମାଆଙ୍କ ଆଶୀର୍ବାଦରୁ ଯେଉଁ ଗୋଟେ ବାଦାନୁବାଦ ଚାଲିଥିଲା, ତାହା ସମାଧାନ ହେଇଛି, ସମାପ୍ତି ହେଇଛି ଏବଂ ଆସନ୍ତା 9 ତାରିଖ ଦିନ ମା ବାପା ଘରକୁ ଆସିବେ ଏବଂ ଆମେ ସମସ୍ତେ ବ୍ରହ୍ମପୁରବାସୀ ମାଆଙ୍କର ଆଶୀର୍ବାଦ ଲାଭ କରିବା। ମୁଁ ବ୍ରହ୍ମପୁରବାସୀଙ୍କୁ ମୋର ନିବେଦନ କରିବି ଯୋଡ଼ି ହସ୍ତରେ ଯେ ଆମେ ଏଇ ବର୍ଷ ଗୋଟେ ଅସମୟ ଦେଇ ଆମେ ଗତି କରୁଛେ, ତେଣୁ ଆମେ ସରକାରୀ ଯାହା ନିୟମାବଳୀ ରହିଛି, କୋଭିଡ଼ ନିୟମାବଳୀ ରହିଛି, ତାକୁ ପାଳନ କରିବା, ନିଜ ଭିତରେ ଦୂରତ୍ୱକୁ ରକ୍ଷା କରିବା, ମାସ୍କ ପରିଧାନ କରିବା ଏବଂ ସମସ୍ତ କୋଭିଡ଼ ଗାଇଡ଼ଲାଇନକୁ ମାନି ଆମେ ଯଦି ମାଆଙ୍କ ଆଶୀର୍ବାଦ ଲାଭ କରିବା, ତାହେଲେ ଯାତ୍ରା ବି ସୁରୁଖୁରୁରେ ହୋଇପାରିବ ଏବଂ ଆମେ କୋଭିଡ଼କୁ ବି ହରାଇ ପାରିବା। ଆମେ କୋଭିଡ଼ କଥା ମଧ୍ୟ ଆଖି ଆଗରେ ରଖି ଆମେ ଏ ଯାତ୍ରାକୁ ପାଳନ କରିବା ପାଇଁ ପଡ଼ିବ।
ଗତକାଲି ଲେଟ୍ ନାଇଟ୍ରେ ମାଆଙ୍କ ଶୁଭକୁଣ୍ଡି ସ୍ଥାପନ ହେଲା। ତାପରେ ମାଆଙ୍କ ଶୁଭକୁଣ୍ଡି ଯେତେବେଳେ ସ୍ଥାପନ ହେବ, ତାପରେ ଆମର ମାଆଙ୍କର ଯେକୌଣସି ଠାକୁରାଣୀ ଯାତ୍ରା କାର୍ଯ୍ୟକ୍ରମ ପୁରା ଆରମ୍ଭ ହେବ। ଏମିତିକି ଆମର ଆଜି ଯେଉଁ ମାଆଙ୍କ ଟେମ୍ପୋରାରୀ ପେଣ୍ଡାଲ ପାଇଁ ମଧ୍ୟ ଆଜି ଅନୁକୂଳ, ମାନେ ଅନୁକୂଳ କରିବୁ, ମାନେ ଶୁଭ ଇଏ ଦେଇକରି ଆରମ୍ଭ କରିବୁ ଆଜି। ତାପରେ ଆମର ଯେମିତି ସବୁ ଜିନିଷ ଯେମିତି ଅଛି, ବାଇଦବାଲା ଅଛନ୍ତି, ବୀରକାଳୀ ଅଛି, ତାପରେ ଚିତ୍ରକାର ଅଛି, ଏସବୁ ସମସ୍ତଙ୍କର ଗୋଟିଏ ହେରିଡେଟରୀ ହିସାବରେ ଆସିଛି। ମାନେ ଯିଏ ତା ବାପା ତାଙ୍କ ପୁଅ ତାଙ୍କ ପୁଅ ହେଇକିରି ମାନେ ପ୍ରାୟ 200-300 ବର୍ଷରୁ ଏ ପରମ୍ପରା ଚାଲି ଆସିଛି।
ଅନ୍ୟପଟେ ଯାତ୍ରା ତାରିଖ ଘୋଷଣା ସହ ଶୁଭଖୁଣ୍ଟି ସ୍ଥାପନ ହୋଇଥିବାରୁ ସବୁ ମହଲରେ ଆନନ୍ଦ ପ୍ରକାଶ ପାଇଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।